ହଁ, ବେଳ ହେଲେ ଭାତ ହବ ଯେ। ତୁ କି ରାନ୍ଧିଦବୁ ନା କିସ ତୋ ସାଙ୍ଗରେ କଥା?
ସବୁ ଭଲ।
ମୁଁ ଆସ ଖାଲି ଖାଇବି।
ହେଲା।
Hi friends, welcome back to my channel Barsha Mohanty Lifestyle. ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ମଧ୍ୟ ରୁହନ୍ତୁ। ତ ଆଜିର ଭିଡ଼ିଓଟି ବହୁତ ସାରା ମଜାମସ୍ତି ହେବାର ଅଛି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୋର ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେବ ପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କର। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ଟା ଦେବି, ମାନେ ବହୁତ ବଢ଼ିଆ ଗୋଟେ ଜିନିଷଟା ଦେଖେଇବି। ତ ଆପଣମାନେ କମେଣ୍ଟରେ ତାକୁ କହିବେ ଯେ କି ଏଠି ମୋ ଜେଜେମା ବସିଛନ୍ତି। କିସ କରୁଛ?
ସେ ଖୋଳ କାଢୁଛି, ଧୋଇମି।
ଓହୋ। ତମ ପାଇଁ ଗୋଟେ ସରପ୍ରାଇଜ୍ ଆଣିଛି।
କିସ ସରପ୍ରାଇଜ?
ଏ?
କିସ ସରପ୍ରାଇଜ?
ଦେଖିବ?
ହଁ।
ର, ଷ୍ଟାର୍ଟ ହବ ଭିଡ଼ିଓ। ହଁ, ଷ୍ଟାର୍ଟ। ଦେଖନ୍ତୁ, ଏବେ ମୋ ଜେଜେମାଙ୍କ ରିଆକ୍ସନ୍ ଦେଖନ୍ତୁ। କୁହ କୁହ, ତମେ ଯାହା କହିବ ସେ ସେଇଆ କହିବ, ତୁମର ଡବଲ୍ ରିପିଟ୍ କରିବ।
ଆଉ କହୁଛ ସେ କିସ କହୁଛି ତାହା କିସ କଥା କହୁଛି ତୁ? ଏଟା କିସ? ଏ ବାବାରେ, ମୁଁ ଦେଖିନଥିଲି ଏଗୁଡ଼ା ତ। କାଡୁ ଆଣିଥିବେ ଛୁଆ? ବର୍ଷା, କାଡୁ ଆଣିଥିବେ? ମତେ ଗୋଟେ ଆଣିଦେବୁ ତ, ମୁଁ ନେଇକି ବୁଲିବି, ଖେଳିମି।
ଦେଖନ୍ତୁ ମୋ ଜେଜେମାଙ୍କ ରିଆକ୍ସନ୍ କିସ ହଉଛି।
ବାବା, ତୁମେ କିସ କହୁଛ ତମେ? ତମେ ଭାତ ରାନ୍ଧିବ? ତମେ ଭାତ ରାନ୍ଧ।
ହଁ, ସିଏ ଯଦି ଭାତ ରାନ୍ଧନ୍ତା ଆଉ।
ତମେ ଭାତ ରାନ୍ଧ, ମୁଁ ଭାତ ରାନ୍ଧି ପାରୁନି। ହଁ, ଭାତ ରାନ୍ଧ ତମେ। ହଁ, ଭାତ ତରକାରୀ ରାନ୍ଧିକି ଖାଇତେ ଦିଅ।
ମୋ ଜେଜେମା ପୁରା ତା ସାଙ୍ଗରେ ପୁରା ପାଗଳା ହେଇଗଲାନି।
ଦେଇ କିସ ତମକୁ କେଡୁ ଆଣିଛି ତମକୁ? କିସ କହୁଛ ତମେ? ଓ, ମୋ ନାତୁଣୀକୁ ତ ବାୟା କରି ମାରୁଛ।
ହଁ, ଗାନ୍ଧୀ ହଲୁଛୁ ବଡ଼ ବଢିଆ ନୋଟିସ ପାଲା।
ନଗିନି ଯେ ମାଡ଼ ତ ଗାଣ୍ଡି ଫଟି ଦେବି। ବଡ଼ ତ ବାଘ ନଗୁଥିଲ। ମୁଢ଼ି ଖାଇବୁ? ମୁଢ଼ି ମୁଢ଼ି ଖାଇବୁ ହେଲେ?
କାକୁଡ଼ି ଦେଇକି।
କାକୁଡ଼ି କାକୁଡ଼ି ଦେଇକି।
ଲାଷ୍ଟ ମୋ ଜେଜେମା ତାକୁ ଖୁଆଉଛି ଦେଖନ୍ତୁ।
ମୁଁ ଖାଉଛି ଦେଖ। ତୁ ତ ବଢ଼ିଆ ଶିଖିଥିଲ। କାନ୍ଦି ହଲୁଛୁ।
ତୋ ଘର କେଡି ଗୋ? ତୁ କେଡୁ ଆସିଛୁ ରେ? ତୋ ମା ପୁଅ ଅଛି? ଭାଇ ଜୀବିତ ନା ଜୀବିତ ନା କିସ ଲୋ ଇଏ? ଏ ମଣିଷ ନା କିସ ଲୋ ଇଏ? ବାବା, ଇଏ ଆଣୁଛି ଗଲା ତୋତେ ମାରିଦେବ ତୋତେ। ଏ ନେଇ ପଳା, ନେଇ ପଳା, ନେଇ ପଳା କରି ରଖନି, ନେଇ ପଳା, ଆଗେ ଛାଡ଼ି ଦେ ୟାକୁ। ବାବା, ଏ କେତେବେଳେ ମାରିଦେବ ଲୋ ତତେ। ୟାକୁ ଘରକୁ ଆଣୁଛୁ କେରେ? ଏ ବଡ ଜୀବିତ ବଡ ବଦମାସ। ଏ ଲୋ, ତୁ ଆସୁଛୁ ଏଠିକି? ଏ କଳି କରିଛି ଆସୁଛୁ ନା କିସ? ଏତେ କଳିଆ ଗଳି ନା ତୁ? ତୁ କଳି କରିଛ ଭଲ।
ଏବେ ଯିବା ଚାଲନ୍ତୁ ଆମ ଭାଉଜଙ୍କ ଘରକୁ। ଏବେ ଭାଉଜଙ୍କ ଘରକୁ ଏଣ୍ଟ୍ରି ହେଲା। ଆଉ ଭାଉଜ, ତମ ପାଇଁ ଗୋଟେ ନୂଆ ସ୍ପେଶାଲ ଜିନିଷଟା ହେଇଛି, ବଢ଼ିଆ ସ୍ପେଶାଲ ଜିନିଷ।
ମୋ ପାଇଁ ତ?
ହଁ, ମାନେ ତମେ ଯାହା କହିବ ସେ ସେଇଆ କହିବ ତମକୁ, ରିପିଟ୍ କରିବ। ହଁ, ସତ। ଏଇଠି ତା ସୁଇଚ୍ ଗୋଟେ ଅଛି, ଅନ୍ କର, ତଳେ ତଳେ।
ଏଇଟା ତ?
ହଁ।
ହ୍ୟାଲୋ, ସବୁ ଭଲ? କିସ ଡର ଲାଗୁଛି ୟାକୁ ଧରିବାକୁ, ଧରିଲାରୁ ସାପ ନା କିସ ଏ? କି ଗୋଟେ ମୁଁ ଯାହା କହୁଛି ସେ ଯାହା କହୁଛି ଗଲା।
କୋଉ ପରିବା କାଟୁଛି?
ମୁଁ ପରିବା କାଟୁଛି, ରୋଷେଇ କରୁଛି, ଖାଇବ ହେଲା। ଆସ ଆସ। ଦେଖ କି ଡର ଲାଗୁଛି।
ଭାଉଜ ପୁରା ପାଗଳ ୟା ସାଙ୍ଗର। ଆଜି ଆଉ ରୋଷେଇ କରିପାରିବନି, ଖାଇତେ ଦେଇପାରିବନି, ଭାଇ ଆସିଲେ ପିଟିବ ଧରିକି ରୁହ।
ଆଜି ତମ ଭାଇକୁ ଖାଇତେ ଦିଆହବନି, ଉପାସ ରହିବ ସବୁ। ଆମ ଦି ଜଣ କଥା ହବା। ଆଜି ତମ ଭାଇକୁ ଖାଇଦବାନି, ରୋଷେଇ କରିନେ ସିନା ଖାଇବ। ହଁ।
ଭାଉଜଙ୍କର ଆମ୍ବ ହେଇଯାଇଛି। ମାନେ କଥାରେ ଅଛି କିସ, ବାରୁଣୀ ନଗନେ ଆମ୍ବ ଖାଇନେ କିସ ଭାସିଯାଏ ନେସ
ଭାସିଯାଏ ବାରୁଣୀ ହଜିଯାଏ।
ହଜିଯାଏ। ମା, ତାହେଲେ ମୁଁ ହଜିଯିମି।
ହଜିବ ତ ହେଇଯିବ, କିସ ହେଲା ନଣନ୍ଦ ସ୍ୱଭାବ।
ଆଉ ଗୋଟେ ଆମ୍ବ ଖାଇଦେନି।
ଗୋଟେ ନଣନ୍ଦ ହଜିଲେ ଆହୁରି କେତେ ନଣନ୍ଦ ଅଛି।
ଇ ମା, ତାହେଲେ ଥାଉ, ତୁମ ଆମ୍ବ ନିଅ, ନିଅ ତମ ଆମ୍ବ। ଦେଖନ୍ତୁ, ମୁଁ ଆଗୁଆ ଆମ୍ବ ଖାଇଦଉଛି। ଯଦି ବାରୁଣୀରେ ହଜି ହଜା ଗଲି, ତାହେଲେ ଆପଣମାନେ ଟିକେ ଖୋଜିକି ଆଣିଦେବେ।
ତ ଆପଣ ତ ଫ୍ରେଣ୍ଡ ମାନେ ତ ଅଛନ୍ତି, ଆପଣମାନେ ସାହାଯ୍ୟ କରିବେ ମୁଁ ଜାଣିଛି। ତ ଆମ୍ବଟା ଖାଇଦେବାର କିଛି
ଆପତ୍ତି ନାହିଁ।
ଆପତ୍ତି ନାହିଁ। ତ ଫ୍ରେଣ୍ଡସ୍, ଏବେ ଘରକୁ ଯିବି। ଆଉ ଭାଉଜ, ଜଲ୍ଦି ଜଲ୍ଦି ରୋଷେଇ ସାରିଦିଅ ହେଲା, ମୁଁ ଆସେ ଖାଲି ଖାଇବି।
ଖାଇବ ହେଲା।
ୟାକୁ ଦେଖି ସେ କାନ୍ଦି ହଉଛି ଲାଷ୍ଟ, ଏତେ ଯୋଉ ଡରୁଛୁ କୋ ମୟ ମୟ ସେ କହିବ।
ହଁ ମନ।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲି ଭାଉଜଙ୍କର କେମିତି ରିଆକ୍ସନ୍ ଥିଲା ୟାକୁ ଦେଖିକି। ଭାଉଜ ପୁରା ପାଗଳ, ମୋ ଠାରୁ ବି ବେଶୀ ପାଗଳ। ଆଉ ରୋଷେଇ କିସ ହଉଛି?
ରୋଷେଇ ଆମର
ବାଟଣ ଆଉ ହେଲା ଚଟୁଣି, ଭଜା, ଖଟା ରାନ୍ଧା ଚାଲିଛି ଆଉ।
ବାଟଣ, ଚୁଟୁଳି, ଭଜା, ଖଟା,
ହଉ, ଜଲ୍ଦି ଜଲ୍ଦି ରାନ୍ଧିଦିଅ, ମୁଁ ଆସେ ଘରୁ, ଦେନେ ଖାଇମି ହେଲା।
ସବୁ ଆସିଲେ ଭଲ କରି ଖାଇଦେବି ହେଲା।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିହାତି କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା ବୋଲି। ତ ଏବେ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।